ପୁରୀସ୍ଥିତ ଏମାର ମଠ ଖୋଳା ଆରମ୍ଭ ହୋଇଛି। ଖୋଳା ଯାଉଥିବା ସ୍ଥାନକୁ ପୂର୍ବରୁ ପ୍ରଶାସନ ଚିହ୍ନଟ କରିଥିଲା। ଖୋଳା ଆରମ୍ଭ ହେବା ପୂର୍ବରୁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସେପ୍ଟେମ୍ବର 16 ତାରିଖରେ ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା। ମେଟାଲ ଡିଟେକ୍ଟର ଦ୍ୱାରା ସ୍ଥାନକୁ ଚିହ୍ନଟ କରିଥିଲେ ବିଶେଷଜ୍ଞ ଦଳ। ତେବେ ଆଜି ପ୍ରଶାସନ ଏବଂ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଖୋଳା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା, ତିନୋଟି ଯାକ ସ୍ଥାନରେ ଏବେ ଖୋଳିବା ପ୍ରକ୍ରିୟା ଆରମ୍ଭ ହୋଇଛି ନା ପ୍ରଥମେ ଗୋଟିଏ ସ୍ଥାନକୁ ଖୋଳାଯାଉଛି ଏବଂ ସେଥିରେ କଣ ବାହାରୁଛି ସେ ନେଇ ନଜର ରଖାଯାଇଛି?
ନିହାତି ପକ୍ଷେ ଦେଖନ୍ତୁ, ଯେଉଁ ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା, ସେ ତିନୋଟି ସ୍ଥାନ ପ୍ରଥମତଃ ତାକୁ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏ ଖୋଳା କାର୍ଯ୍ୟ କରାଯାଇଛି। କାହିଁକିନା ଆପଣ ଜାଣିଥିବେ, ସେତେବେଳେ ଯେଉଁ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ କରାଯାଇଥିଲା, ଆଜି ମଧ୍ୟ ସେଇ ସମସ୍ତ ସ୍ଥାନକୁ ଯାଞ୍ଚ କରାଗଲା ଏବଂ ଯାଞ୍ଚ କରିବା ପରେ ପୁଣି ଥରେ ଯାଞ୍ଚ କରିବା ପରେ ପୁଣି ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଛି। କାହିଁକିନା ଯେତେବେଳେ ଏମାର ମଠ ପ୍ରସଙ୍ଗ ଆସେ, ସେତେବେଳେ ସମସ୍ତେ ଗୋଟେ ଚର୍ଚ୍ଚାକୁ ଆସିଥାନ୍ତି, ମାନେ ଏମାର ମଠ ସବୁବେଳେ ଚର୍ଚ୍ଚାକୁ ଆସିଥାଏ। ଏବଂ ଯେହେତୁ ଇଏ ଗୋଟେ ମଠ, ଏଭଳି ମଠ ରହିଛି, ଗୋଟେ ବିତ୍ତଶାଳୀ ମଠ ରହିଛି ଏବଂ ବିତ୍ତଶାଳୀ ମଠରେ କିଛି ଯେଉଁ ଧନ, ଗୁପ୍ତ ଧନ ଆହୁରି କିଛି ଥାଇପାରେ ବୋଲି ତାକୁ ନଜର କରାଯାଇଛି, ଯାହାକୁ ନେଇକି ମଧ୍ୟ ଟ୍ରଷ୍ଟି ପକ୍ଷରୁ ଆରମ୍ଭ ହୋଇଥିଲା, ସେ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏବଂ ଖନନ କାର୍ଯ୍ୟ ଆରମ୍ଭ କରିବା ପରେ କ'ଣ ବାହାରୁଛି ତାପରେ ସମସ୍ତଙ୍କର ନଜର ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବେ ଯେଭଳି ଆମେ ଉପଜିଲ୍ଲାପାଳଙ୍କ ଉପସ୍ଥିତି ଅଛି ଏବଂ ଏଥିସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା। ମୋ ସହିତ ମଧ୍ୟ ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଆମେ ଆଲୋଚନା କରିବା କ'ଣ ରହିଛି। ଏବଂ ଏଥିସହିତ ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ଅଛନ୍ତି, ଟ୍ରଷ୍ଟର ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପୂର୍ବରୁ ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା ଏବଂ ସେ ତିନୋଟି ଚିହ୍ନଟ ସ୍ଥାନକୁ ବର୍ତ୍ତମାନ ତାକୁ ଖନନ କରାଯାଉଛି ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା। ମୁଁ କିଛି ଆଶା କରାଯାଉଛି, ଯେହେତୁ ଆପଣ, ଆମେ ଜାଣିଛେ ଆପଣ ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି, ଏଥିସହିତ ବିଭିନ୍ନ ମଠ ମନ୍ଦିର ସହିତ ମଧ୍ୟ ଜଡ଼ିତ ହୋଇ ଅଛନ୍ତି ଏବଂ ଏମାର ମଠ ଟ୍ରଷ୍ଟର ସଦସ୍ୟ ମଧ୍ୟ ଅଛନ୍ତି। ତାର ଭିତରେ ତିନୋଟି ସ୍ଥାନକୁ ଯେତେବେଳେ ଚିହ୍ନଟ କରାଯାଇଛି, ଆପଣ ଆଶା କରୁଛନ୍ତି କିଛି ଆଉ କିଛି ଥାଇପାରେ ବୋଲି ଗୁପ୍ତଧନ?
ଗୁପ୍ତଧନ ନିଶ୍ଚିତ ଭାବରେ ତା ଭିତରେ ଅଛି। ମାନେ ଏମାର ମଠ ଏତେ ବିତ୍ତଶାଳୀ ମଠ, ତାର ଉଭା ଯେତିକି ପୋତା ସେତିକି। ତେଣୁ ଆଉ ଯେତେବେଳେ ଇଏ ହେଉଛି 1000 ବର୍ଷ ତଳର ମଠ, ତେଣୁ 1000 ବର୍ଷ ତଳେ ଯେତେବେଳେ ବ୍ୟାଙ୍କ ଫ୍ୟାଙ୍କ ନଥିଲା, ସେତେବେଳେ ଏଇ ମଠରେ ସବୁ ଜିନିଷ ମାଟିରେ ପୋତା ହେଇକରି ହିଁ ରହୁଥିଲା। ତେଣୁ ବର୍ତ୍ତମାନ ଏଇ ମାଟି ଯଦି ପୁରା ଖୋଳାଯିବ ଏବଂ ମେଟାଲ ଡିଟେକ୍ଟରରେ ଆମର ବର୍ତ୍ତମାନ
ପୁଣି ଥରେ ଆପଣଙ୍କୁ ଫେରି ମୋ ସହିତ ଉପଜିଲ୍ଲାପାଳ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ ତିନୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା, ସେ ତିନୋଟି ସ୍ଥାନ ଖନନ କରାଯାଉଛି ଏବଂ ବିଶେଷ ଭାବେ ଆପଣମାନଙ୍କ ଉପସ୍ଥିତିରେ ଏବଂ କ'ଣ ଆଶା କରାଯାଉଛି, କ'ଣ ଆଶା କରାଯାଉଛି?
ଆମର କୌଣସି ସସ୍ପିସନ୍ କେଉଁଠି ରଖିବା ନ ରଖିବା ପାଇଁ ଯେଉଁ ଯେଉଁ ଗୁଡ଼ା ଜାଗାରେ ମେଟାଲ ଡିଟେକ୍ଟର ଆଗରୁ ମାର୍କିଂ ହେଇଥିଲା, ସେ ଜିନିଷକୁ ବର୍ତ୍ତମାନ ଖୋଳା ଚାଲିଛି। ତେଣୁ ସମସ୍ତଙ୍କ ସାମ୍ନାରେ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ତେଣୁ କୌଣସି କିଛି ସସ୍ପିସନ୍ ନ ରଖିବା ପାଇଁ ଆମେ ଏ ଜିନିଷ କରୁଛୁ।
ସାର୍, ବିଶେଷ ଭାବେ ଆଉ କ'ଣ ମେଟାଲ ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟର ଯାଞ୍ଚ କରାଯିବ?
ନାଇଁ, ତ ବେସିକାଲି ଯାହା ହେଲେ ବି ଆପଣଙ୍କୁ ଖୋଳିକିରି ଦେଖିବା ଦରକାର, ଯେମିତି ଆମେ ଯେତେ ଲେଭେଲ୍ ପର୍ଯ୍ୟନ୍ତ ଖୋଳିକି ଦେଖିହେବ ଏବଂ ତାକୁ ମଧ୍ୟ ତନ୍ନ ତନ୍ନ କରି ଦେଖିବା ପାଇଁ ଆମେ ମଧ୍ୟ ଟ୍ରାଏ କରୁଛୁ, ଚେଷ୍ଟା କରୁଛୁ।
ସାର୍, କେତୋଟି ସ୍ଥାନକୁ ଚିହ୍ନଟ କରାଯାଇଛି ଆଜି?
ଅଲରେଡ଼ି ତିନିଟା ଜାଗା ରହୁଛି, ପ୍ରିଭିୟସଲି ଚିହ୍ନଟ ହେଇଥିଲା, ସେଇ ଜାଗାକୁ ହିଁ କରାଯିବ।
ସାର୍, ଆଶା କ'ଣ କରାଯାଉଛି?
ଯାହା ଫାଇଣ୍ଡିଙ୍ଗସ୍ ହେବ, ଆମେ ତ ବର୍ତ୍ତମାନ ଖୋଳୁଛୁ, ଯାହା ଫାଇଣ୍ଡିଙ୍ଗସ୍ ତାର ରହିବ ଦେଖିବେ, ତାର ତ ସମସ୍ତ ସମ୍ମୁଖରେ କରାହେଉଛି।
ନିହାତି ପକ୍ଷେ ନିହାତି ଆମେ ଆଲୋଚନା କରିଥିଲେ। ପୁଣି ଥରେ ଆମେ ଯୋଡ଼ି ହେଇଛେ, ଡକ୍ଟର ନରେଶ ସାର୍ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ବିଶେଷ ଭାବେ ଯାହା ଆପଣ କହୁଥିଲେ ଯେ କିଛି ଗୁପ୍ତଧନ ଥାଇପାରେ ବୋଲି ଆଶା କରାଯାଉଛି, କ'ଣ ଭାବୁଛନ୍ତି ଆପଣ?
ନିଶ୍ଚିତ ୟା ଭିତରେ ଗୁପ୍ତଧନ ନିଶ୍ଚିତ ଭାବରେ ଅଛି। ତେଣୁ ଏ ନିଶ୍ଚିତ ଭାବରେ ଯେଉଁ ଗୁପ୍ତଧନ ଅଛି ତାକୁ ଆଜି ଯେଉଁ ଖୋଳା ଚାଲିଛି, ଏଇଟା ହେଉଛି 1.5 ଫୁଟ 2 ଫୁଟ ଭିତରେ ଯେଉଁ ମେଟାଲ ଡିଟେକ୍ଟର ଲାଗିକିରି ସେମାନେ ନିରୂପଣ କରିଛନ୍ତି। କିନ୍ତୁ ଉଚ୍ଚ କ୍ଷମତା ସମ୍ପନ୍ନ ଡିଟେକ୍ଟର ଯଦି ଆସିବ ଏବଂ ତାହାକୁ ଯଦି କେବଳ ମଠ ଯେଉଁ ସଂକୁଚିତ ପରିସରରେ ତାକୁ ବ୍ୟବହାର ନକରି ଯେଉଁ ଯେଉଁ ସ୍ଥାନରେ ମଠର ସବୁ ଭାଙ୍ଗି ଯାଇଛି ଏବଂ ଯେଉଁଠି ସବୁ ତାଙ୍କ ଥିଲା, ମାନେ ଗୁପ୍ତ କୋଠରୀ ଥିଲା, ସେ ସ୍ଥାନରେ ମଧ୍ୟ ନିରୂପଣ କରାଗଲେ ନିଶ୍ଚିତ ଭାବରେ ଗୁପ୍ତଧନ ବାହାରିବ। କାରଣ ଯେତେବେଳେ 1000 ବର୍ଷ ତଳର ମଠ, ଇଏ ଅତ୍ୟନ୍ତ ପ୍ରାଚୀନ ମଠ, ଯେତେବେଳେ ବ୍ୟାଙ୍କ ଫ୍ୟାଙ୍କ ନଥିଲା ସେତେବେଳେ ଏହି ମଠରେ ପ୍ରଚୁର ସମ୍ପତ୍ତି ଥିଲା, ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ନିଶ୍ଚିତ ଭାବରେ ଥିଲା ଏବଂ ସେମାନେ ମାଟି ତଳେ ହିଁ ରଖୁଥିଲେ। ଏବଂ ବିଶେଷ କରି କେତେକ କୂଅ ମଧ୍ୟ ଅଛି, ସେ କୂଅ ଭିତରେ ମଧ୍ୟ ପକେଇକି ରଖୁଥିଲେ, ସମୟ ସମୟକ୍ରମେ ତାକୁ ମଧ୍ୟ କାଢ଼ୁଥିଲେ। ତେଣୁ କେତେ କୂଅ ଆ ଭିତରେ ପୋତା ହେଇଛି ଯାଇଛି ସବୁ ବିଭିନ୍ନ ଜାଗାରେ। ବର୍ତ୍ତମାନ ତ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଗଲାଣି।
ତେଣୁ ସେସବୁ ତା ମାଟି ତଳେ ରହିଯିବ। କିନ୍ତୁ ତାକୁ ଯଦି ପ୍ରକୃତରେ ଆମେ ଖୋଳିକରି ପରୀକ୍ଷା ନିରୀକ୍ଷା କରିଥାନ୍ତେ, ନିଶ୍ଚିତ ଭାବରେ ବହୁ ସମ୍ପତ୍ତି ବାହାରିଥାନ୍ତା, ଏଥିରେ ସନ୍ଦେହର ଅବକାଶ ନାହିଁ।
ସାର୍, ବିଶେଷ ଭାବେ ଯେଉଁ ରୂପା ଗୁଡ଼ିକ ପୂର୍ବରୁ ବାହାରିଥିଲା ତାକୁ ମଧ୍ୟ ସରକାର କିଭଳି ଭାବେ ରଖିଛି ତାପରେ ଅନୁଧ୍ୟାନ କରୁଛନ୍ତି ଆପଣ ଯେହେତୁ ଟ୍ରଷ୍ଟି ଅଛନ୍ତି?
ନାଇଁ, ଯେଉଁ ରୂପା ଇଟା ବାହାରିଥିଲା ତାହା ତ ଟ୍ରେଜେରୀରେ ଅଛି ଏବଂ ତା ପରବର୍ତ୍ତୀ ମଧ୍ୟ ରୂପା ଇଟା ବାହାରିଥିଲା, ସେ ସବୁ ଟ୍ରେଜେରୀରେ ଅଛି। ତେଣୁ ସରକାରଙ୍କ କଷ୍ଟଡି ଭିତରେ ସେ ଅଛି, ତେଣୁ କେତେବେଳେ ତାହା କାମରେ ଲାଗିବ। କିନ୍ତୁ ମୋର ବ୍ୟକ୍ତିଗତ ମତରେ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ସବୁ ମଠର ଅଧିକାରୀ, ତାଙ୍କ ନାଁରେ ସବୁ ମଠ ହେଇଛି, ତେଣୁ ଏ ଯେତେ ରୂପା ଇଟା ବାହାରିଛି ସବୁ ଯଦି ପ୍ରଭୁଙ୍କ କାମରେ ଲାଗିଯାଆନ୍ତା ତାହେଲେ ଆହୁରି ବଢ଼ିଆ ହୁଅନ୍ତା, ଲୋକମାନେ ଦେଖନ୍ତେ, ରହିକରି ଲାଭ କ'ଣ? ତେଣୁ ମୁଁ ଚାହୁଁଛି ଯେତେ ରୂପା ଇଟା ଅଛି ତାକୁ ଧୀରେ ଧୀରେ ଆଣି, ଯେମିତି ବର୍ତ୍ତମାନ ଆମର ଶ୍ରୀମନ୍ଦିରର ବହୁ ଦ୍ୱାର ରୂପା ଛାଉଣି ହେଇଗଲା, ସେମିତି ଆଉ ଯେତେ ଦ୍ୱାର ଅଛି ତାକୁ ମଧ୍ୟ ରୂପା ଛାଉଣି କରିଦିଆଯାଆନ୍ତା ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ସ୍ଥାନରେ ଏଇ ରୂପା ଗୁଡ଼ିକ ଲାଗନ୍ତା, ବହୁ ଲୋକ ଦର୍ଶନ କରନ୍ତେ, ଲୋକମାନେ ଆସନ୍ତେ, ଏସବୁ ଆଶା ଅଛି। ଯେଉଁ ପ୍ରଭୁ କ'ଣ କରୁଛନ୍ତି।
ସାର୍, ବିଶେଷ ଆଜି ଯେଉଁ ଖନନ କରାଯାଉଛି ତା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ସବୁ କରାଯାଇଛି ଏବଂ ତା ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରୁଛନ୍ତି ଆପଣ?
ନାଇଁ, ଆମର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲୋକ ଆସିଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ମଧ୍ୟ କିଛି ସମୟ ପରେ ଆସିପାରନ୍ତି ଏବଂ ଏଣ୍ଡାମେଣ୍ଟ କମିଶନରଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ର ପ୍ରତିନିଧି ମଧ୍ୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟ ଚାଲିଛି ଏବଂ ଆପଣମାନେ ସମସ୍ତେ ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ।
ସାର୍, ବିଶେଷ ଭାବେ ଆଜି କେତୋଟି ସ୍ଥାନକୁ ଖୋଳାଯିବ? ଯେଉଁ ପୂର୍ବରୁ ଆମେ ଜାଣିଛେ 3ଟି ସ୍ଥାନ ତାକୁ ଚିହ୍ନଟ କରାଯାଇଥିଲା ଏବଂ ଆଜି ମଧ୍ୟ ମେଟାଲ ଡିଟେକ୍ଟରରେ କିଛି ଆପଣ ମଧ୍ୟ ଆମେ ଦେଖୁଥିଲେ ଯେତେ ମେଟାଲ ଡିଟେକ୍ଟର ଯାଞ୍ଚ କରୁଥିଲା ସେତେବେଳେ ଆପଣ ମଧ୍ୟ ସେଇ ସବୁ ସ୍ଥାନ ଗୁଡ଼ିକୁ ଆପଣ ଚିହ୍ନଟ ଦେଉଥିଲେ। ଆଜି କେତୋଟି ସ୍ଥାନକୁ ଖୋଳାଯିବା ପାଇଁ ଆପଣଙ୍କର?
ଆମେ ତ ଆଜି ସବୁ ସ୍ଥାନକୁ ଖୋଳିବା ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ଗୋଟିଏ ସ୍ଥାନରେ କେଉଁଠି ସେ ମେଟାଲ ଅଛି ତାକୁ ଆମେ ବର୍ତ୍ତମାନ ବି ଜାଣିପାରୁନୁ। ଗୋଟିଏ ବାହାରିଲା ପରେ ଆମେ ଜାଣିବା ଯେ କେତେ ଫୁଟ ତଳେ ସେ ଧାତବ ପଦାର୍ଥ ଅଛି, ତେଣୁ କେତେ ଫୁଟ ତଳକୁ ଆମେ ଯାଇପାରିବା। ତେଣୁ ଏଇସବୁ ଖୋଳୁ ଖୋଳୁ ଯେତିକି ଯିବ, ଏତେ ପ୍ରକ୍ରିୟା ଆରମ୍ଭ ହୋଇଛି।
ସାର୍, ବିଶେଷ କେତେ ଫୁଟ ଗଭୀରରେ ରହିଥିବ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ ଯାହା ଜଣାପଡ଼ୁଛି 2-3 ଫୁଟ ତଳେ ଅଛି ବୋଲିକିରି, ଯାହା ସେ ମେଟାଲ ଡିଟେକ୍ଟରର ପାୱାର ହେଉଛି 2-3 ଫୁଟ ତଳେ, ତେଣୁ ସେଇ 2-3 ଫୁଟ ତଳେ ଅଛି ବୋଲିକିରି ସେ ତ ଡିଟେକ୍ଟ କରୁଛି। ତାପରେ 2-3 ଫୁଟ ତଳେ ଯଦି ନ ହେଇପାରିଲା ତାହେଲେ ନିଶ୍ଚିତ ଭାବରେ ଆଉ ତଳୁ ଖୋଳାଯିବ।
ସାର୍, ଗୋଟେ କଥା ସମସ୍ତେ ମନରେ ପ୍ରଶ୍ନ ଆସୁଛି, ଯେଉଁ ଯାହା ମଠର ଯେଉଁ ଅଧ୍ୟକ୍ଷ ଯିଏ ଥିଲେ ପୂର୍ବରୁ ସିଏ ବର୍ତ୍ତମାନ ଏଇଠି ଅଛନ୍ତି ନା ତାଙ୍କୁ ଏଇ ମଠରୁ ବାହାର କରିକି ଯେଉଁ ନୂଆ ଟ୍ରଷ୍ଟର ଅଧ୍ୟକ୍ଷ ସିଏ ଅଛନ୍ତି?
ନାଇଁ, ସେ ମଠରେ ଗୋଟିଏ ପାଖରେ ସେ ଅଛନ୍ତି, ତାଙ୍କୁ ମଠରୁ ବାହାର କରିହେବନି ଯେହେତୁ ସେ ମଠର ମହନ୍ତ, କିନ୍ତୁ ତାଙ୍କ ପାଖରେ କୌଣସି କ୍ଷମତା ନାହିଁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ନରେଶ ସାର୍ ଥିଲେ ମୋ ସହିତ। ସାର୍, ବିଶେଷ ଭାବେ ଯେଉଁ ଆଜି ଖନନ କାର୍ଯ୍ୟ କରାଯାଉଛି କେତେ ଜଣ ଏବଂ କିଭଳି ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି?
ଅନେକ ରହିଛି ରହସ୍ୟମୟ ଇଏ ଏମାର ମଠ।
ହଁ, ତେଣୁ କହିବାର କଥା ହେଲା ଇଏ ଏମାର ମଠ କେତେ ଯେ ୟା ଭିତରେ ଅଛି ସେ କଥା କେହି କହିପାରିବେ ନାହିଁ, କାରଣ ଏ ମଠ ହେଉଛି 1000 ବର୍ଷ ତଳର ମଠ ଏବଂ ଯେତେବେଳେ 1000 ବର୍ଷ ତଳେ ଏଇ ମଠ ଅତ୍ୟନ୍ତ ଧନଶାଳୀ ମଠ ଥିଲା, ସ୍ୱୟଂ ରାମାନୁଜାଚାର୍ଯ୍ୟ ଏ ମଠକୁ ପ୍ରତିଷ୍ଠା କରିଥିଲେ। ତେଣୁ ମାନେ ଯେଉଁ ଶ୍ରୀମନ୍ଦିର ଯେତିକି ବର୍ଷ ଏ ମଠକୁ ସେତିକି ବର୍ଷ।
ଆପଣଙ୍କର ମନେ ପଡୁଛି ଯୋଉ 500
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଡକ୍ଟର ନରେଶ ଚନ୍ଦ୍ର ଦାସ ଥିଲେ, ଯାହାକି କହୁଥିଲେ ଏ ମଠ ଅନେକ ପୁରୁଣା ମଠ ଏବଂ ଯାହାକି ଗୋଟେ ଐତିହ୍ୟ ବହନ କରୁଛି ଏବଂ ସବୁଠାରୁ ବଡ଼ କଥା ଏଇ ଗୋଟେ ବିତ୍ତଶାଳୀ ମଠ ରହିଛି, ଯାହାକୁ ନେଇକି ସାରା ଭାରତ ବର୍ଷରେ ଯେତେବେଳେ ଏମାର ମଠର ପ୍ରସଙ୍ଗ ଆସେ ସେ ଜଣେ ଚର୍ଚ୍ଚାର ପରିସରକୁ ଆସିଥାଏ ମଠ ଏବଂ ଗୋଟେ ବିତ୍ତଶାଳୀ ମଠ। ଏବଂ ହୁଏତ ପୂର୍ବରୁ ଆପଣ ଜାଣିଥିବେ 522 ଖଣ୍ଡ ଇଟା ଏବଂ ତାପରେ 45 ଖଣ୍ଡ ରୂପା ଇଟା ଏବଂ ଆଜି ଯେଉଁ ମେଟାଲ ଡିଟେକ୍ଟରରେ ତାକୁ ଯାଞ୍ଚ କରିବା ପାଇଁ ଏଇ ସ୍ଥାନ ଗୁଡ଼ିକ ଯେଉଁ ଆଜି ଖୋଳାଯାଉଛି ହୁଏତ ଆଉ କିଛି ବାହାରିପାରେ ବୋଲି ସେଇ ଆଶା ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏବଂ ଟ୍ରଷ୍ଟି ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଏ ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ଏ ଯେଉଁ ଖନନ କାର୍ଯ୍ୟ କରାଯାଉଛି ତା ଭିତରୁ କ'ଣ ବାହାରୁଛି।
ନଜର ରହିବ ସୀମାଞ୍ଚଳ ଯେଉଁ ଖୋଳା ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି, ଯେଉଁ ଦ୍ୱନ୍ଦ୍ୱରେ ସମସ୍ତେ ଅଛନ୍ତି ଏବଂ କହୁଛନ୍ତି ଯେ ହୁଏତ ଅନେକ କିଛି ଧାତବ ପଦାର୍ଥ ତଳେ ରହିଥାଇପାରେ, ଯେଉଁଥିପାଇଁ ଏଭଳି ଖୋଳା ଯାଉଛି। ସେ ନେଇ ଆଶା କରାଯାଇପାରେ ଯେ ଖୋଳିବା ପ୍ରକ୍ରିୟା ଶେଷ ହେବା ପରେ ହୁଏତ ପୁରା ଘଟଣା ବା କୌଣସି ଜିନିଷ ବା ସାମଗ୍ରୀ ଯଦି ତଳେ ପୋତା ହୋଇ ରହିଛି ତାହା ସାମ୍ନାକୁ ଆସିବ।